ଚଳନରେ ଦୁଇଟା ଚଳ ରାଶି ଭିତରେ ସମ୍ପର୍କଟାକୁ ପଢ଼ିବା ବିଷୟରେ। କ'ଣ ସମ୍ପର୍କ ନା ଏକ୍ସ ଆଉ ୱାଇ ପରିବର୍ତ୍ତନ। ଯେକୌଣସି ଚଳ ରାଶି ଆମେ ଏ ବି ସି ଡି ନେଇପାରୁଛେ, ଏକ୍ସ ୱାଇ ଜେଡ୍ ନେଇପାରୁଛେ, ଯାହା ନେଇପାରୁଛେ ହେଲା। ତ ଦୁଇଟା ଚଳ ରାଶି ଭିତରେ ସମ୍ପର୍କଟାକୁ ଆମେ ସଳକ ଚଳନରେ ପଢ଼ିବା ବା ଚଳନ ସେ ହିଁ ପଢ଼ିବା। ଏକ ଆଉ ଅଧିକ ଚଳ ରାଶି ଭିତରେ ସମ୍ପର୍କ ହେଲା। ଆମେ ଚଳ ରାଶି କାହାକୁ କହିବା ନା ଯାହା ବଦଳରେ ଆମେ କିଛି ନେଇପାରିବା ସଂଖ୍ୟା। ମନେକର ଏକ୍ସ ପାଇଁ ଦେଖ, ଏକ୍ସ ପ୍ଲସ୍ ୱାଇ ସମାନ 9। ମୁଁ ଲେଖିଲି ଗୋଟେ। ତାହେଲେ ଏକ୍ସ ପାଇଁ ଆମେ ଯଦି 2 ନେବା, ୱାଇ କେତେ ନେବା? 7 ନେବା, ସମାନ 9 ହେବ। କିମ୍ବା ଏକ୍ସ ଯଦି 7 ନେଲା ତାହେଲେ ୱାଇ ହେଲା 2 ନେଲେ ହେବ। କିମ୍ବା ଏକ୍ସ ଯଦି 4 ହେଲା, ୱାଇ କେତେ ନେବା? 5 ନେଲେ ବି ହେବ, ହବନି? ଏକ୍ସ ଯଦି 0 ନେବା, ୱାଇ 9 ନେଲେ ବି ହେବ। ତାମାନେ ଏକ୍ସ ପାଇଁ ୱାଇ ପାଇଁ ଆମେ ବିଭିନ୍ନ ପ୍ରକାର ସ୍ଥିରାଙ୍କ ନେଇପାରିବା। 1, 2, 3, 4 ଗୁଡ଼ା କ'ଣ ନା ଏଗୁଡ଼ା ଚଳ ରାଶି ନୁହଁ। ଆମେ 3 ଜାଗାରେ 6 ଲେଖିପାରିବେ କି? ଇଏ ପରିବର୍ତ୍ତନ ହେବେ। ଏମାନେ କ'ଣ ସ୍ଥିରାଙ୍କ ବା କନଷ୍ଟାଣ୍ଟ। ଇଂଲିଶ ତମେ କହୁଛ କନଷ୍ଟାଣ୍ଟ, ତମର ଆଲଜେବ୍ରାରେ କେ ଲେଖା ହଉଛି ହେଲା, କନଷ୍ଟାଣ୍ଟ ନା, ଏମାନେ ସ୍ଥିରାଙ୍କ। କିନ୍ତୁ ଚଳ ରାଶି ଏଇଟା କାହିଁକି କୁହାଗଲା? ଏଇଥିପାଇଁ କୁହାଗଲା। ୟା ଏକ୍ସ ଜାଗାରେ ଆମେ ବିଭିନ୍ନ ସଂଖ୍ୟା ନେଇପାରିବା, ନୁହଁ କି? ଆମେ ଚାହିଁଲେ ଏକ୍ସ ଜାଗାରେ 9 ପ୍ଲସ୍ 9 ପ୍ଲସ୍ 0, ଠିକ୍, 9 ପ୍ଲସ୍ 0 ନେଇପାରିବା। ତାପରେ ଆଉ କ'ଣ ନେଇପାରିବା? ଏକ୍ସ ଜାଗାରେ ଆଉ କ'ଣ ନେଇପାରିବା? କୋଉ ସଂଖ୍ୟା ନେଇପାରିବା? ଗୋଟେ ସଂଖ୍ୟା ନେଇପାରିବା ନା ଭଗ୍ନାଂଶ ବି ନେଇପାରିବା, ନୁହେଁ? ଭଗ୍ନାଂଶ ବି ନେଇପାରିବା ହେଲା। ତେଣୁ ଏକ୍ସ ୱାଇ ଆମର ଚଳ। ଏଠି ଆମେ ଦୁଇଟା ଚଳ ରାଶି ଭିତରେ ପରସ୍ପର ଯୋଉ ସମ୍ପର୍କ, ତାକୁ ଆମେ ସଳକ ଚଳନରେ, ପ୍ରତିଲୋମୀ ଚଳନରେ ବା ତୁମର ଯୌଥ ଚଳନରେ ପଢ଼ିବା। ଆଜି ପଢ଼ିବା ସଳକ ଚଳନ। ସଳକ ଚଳନ କ'ଣ ହୁଏ ନା ଏକ୍ସ ମନେକର ଗୋଟେ ଚଳ ରାଶି ହେଲା, ୱାଇ ଆଉ ଗୋଟେ ଚଳ ରାଶି, ଦୁଇଟା ଚଳ ରାଶି ଆମେ କଥା ହେବା। ଦୁଇଟା ଚଳ ରାଶି ଭିତରୁ ଯଦି ଏକ୍ସ ବଢ଼ୁଛି, ୱାଇରେ କ'ଣ ପରିବର୍ତ୍ତନ ହେଉଛି ଦେଖ। ଏଠି ଛୋଟିଆ ଜିନିଷ, ଏକ୍ସ 2 ଅଛି, ୱାଇ 7 ଅଛି। ଆମେ ଯେତେବେଳେ ଏକ୍ସଟା ବଢ଼େଇ ଦେଲେ, ଏକ୍ସଟାକୁ ବଢ଼େଇ ଦେଲେ, ୱାଇ କ'ଣ ହେଲା? କମିଗଲା, ନୁହଁ କି? ସେମିତି ଏଠି ଏକ୍ସଟା କମେଇ ଦେଲେ, 0 କରିଦେଲେ, ୱାଇଟା କ'ଣ 9 ରହିଲା। ଏଠି କ'ଣ ଏକ୍ସଟା 9 ରଖିଲେ, ୱାଇଟା କମିଗଲା। ତ ଏକ୍ଜାକ୍ଟ ସେଇ ଜିନିଷ ଆମେ ସରଳ ସେମ୍ ଜିନିଷ କରିବା, ସରଳ ରାଶିର ସମ୍ପର୍କ ହେଲା। ଏଠି ଆମର ସଳକ ଚଳନ କ'ଣ ହୁଏ? ଆମେ ତିନିଟା ଚଳନ, ସଳକ ଚଳନ, ପ୍ରତିଲୋମୀ ଚଳନ ବା ବିପରୀତ ଚଳନ, ଯୌଥ ଚଳନ ହେଲା, ବା ଯୌଗିକ ଚଳନ, କ'ଣ ବିଭିନ୍ନ ବହିରେ ବିଭିନ୍ନ ପ୍ରକାର ଅଛି ହେଲା। ଯଦି ଏକ୍ସ ୱାଇ ଦୁଇଟା ଚଳ ରାଶି ନେବ, ଆଉ ଦୁଇଟା ଚଳ ରାଶି ଭିତରେ ସମ୍ପର୍କ କ'ଣ ହେବ? ଯଦି ଏକ୍ସ ବଢୁଛି, ୱାଇ ଯଦି ବଢିବ, ତାହେଲେ ସଳକ ଚଳନ। କିମ୍ବା ଏକ୍ସ ଯଦି କମୁଛି, ୱାଇ ଯଦି କମିବ, ତାହେଲେ କହିବା ସଳକ ଚଳନ। ତାହେଲେ ଦୁଇଟାକ ସମାନ ଦିଗରେ ଗତି କରିବ, ଦୁଇଟାକ ସମାନ ଦିଗରେ ଗତି କରିବ। ଏକ୍ସ ବଢ଼ିଲେ ୱାଇ ବଢ଼ିବ, ଏକ୍ସ କମିଲେ ୱାଇ କମିବ, ତାହେଲେ ଆମେ ସଳକ ଚଳନ କହିବା। ବୁଝିଲ? ଆକୁ ଗଣିତରେ ପ୍ରକାଶ କରିବା। ଗଣିତରେ ପ୍ରକାଶ କଲେ ଆମେ ତାକୁ କଣ କରିବା? ଗଣିତରେ କେମିତି ପ୍ରକାଶ କରିବା? ମନେକର ଗୋଟେ ଛୋଟ, ଆମେ ପିଲାବେଳୁ ପଢିଛେ ଐକିକ ଧାରା ଗଣିତ, ଆମେ ପଢିଛେ ଚତୁର୍ଥ, ପଞ୍ଚମ, ତୃତୀୟ ସବୁବେଳେ ପଢୁଛେ, ପଢୁନେ? ହେଁ, ଐକିକ ଧାରା। ମନେକର ତମେ ଦୋକାନକୁ ଗଲ, ଗୋଟେ କଲମ କିଣିଲ 10 ଟଙ୍କା, ତାହେଲେ ଯଦି ତାକୁ ଦୁଇଟା କଲମ କିଣିବ, କଲମ ସଂଖ୍ୟା ବଢ଼ିଲା ବେଳକୁ ଯୋଉ ଟଙ୍କା ପରିମାଣ ବଢ଼ିଗଲା। ସେଠି ମନେକର ତମେ 10ଟା କଲମ କିଣିଲ, କେତେ ଟଙ୍କା ହବ? 10 ଦଶା 100 ଟଙ୍କା। ଯଦି 8ଟା କିଣିବ, ତାହେଲେ ତାପରେ କଲମ ସଂଖ୍ୟା ବଢ଼ିଲେ ଦାମ ବଢୁଛି, ମୂଲ୍ୟ ବଢୁଛି, ପରିମାଣ ଆମେ ଦେବା ପରିମାଣ ବଢୁଛି। କଲମ ସଂଖ୍ୟା କମିଲେ ପରିମାଣ କମି ଯାଉଛି, ନାଇଁ କି? ଏଇ ଗୋଟେ ହିଁ ସଳକ। ଏକ୍ସ ବଢିଲେ ୱାଇ ବଢିବ, ଏକ୍ସ କମିଲେ ୱାଇ କମିବ। ବୁଝିପାରୁଛ ତ? ଗୋଟେ ଉଦାହରଣ ଛୋଟିଆ କଥା। ପାଞ୍ଚଟି କଲମ ଦାମ ମନେକର କହିଲେ, 5 କଲମ ଦାମ ମନେକର ଆମେ କହିଲେ 45 ଟଙ୍କା। କେତେ ଟଙ୍କା? 45 ଟଙ୍କା ହେଲା, 45 ଟଙ୍କା। ତାହେଲେ ମନେକର ତମ ପ୍ରଶ୍ନ ପଚରା ହେଲା 15ଟା କଲମ ଦାମ, 15 କଲମର ଦାମ, କଲମର ଦାମ କେତେ ହବ? ଆମେ ଏଇଠି ବାହାର କରିବା। ଆମେ ଐକିକ ଧାରା ବାହାର କରୁଥିଲେ, କ'ଣ କରୁଥିଲେ ଦେଖ, 5 କଲମ ସମାନ 45 ଟଙ୍କା। କେତେ? 45 ଟଙ୍କା। ତାହେଲେ 1 କଲମ ସମାନ କ'ଣ ହବ? 45 ହରଣ 5, 45 ନା କମିବ, କମିବନି କି? କମିଲେ ହରିବା। ଯେତେବେଳେ ଅଧିକରୁ ଏକକୁ ଆସିବା ହରିବା, ଏକରୁ ଅଧିକ ଗଲେ ଗୁଣିବା। ଏଇଟା ଆମ ଧାରା ଆମର ଥିଲା ଐକିକ ଧାରାରେ। ତାହେଲେ ଗୋଟେ କଲମ ଦାମ କେତେ ହବ ନା 45 ହରଣ 5 ସମାନ 9 ପଞ୍ଚା 9 ଟଙ୍କା ହେବ। ତାହେଲେ ଆମେ ବାହାର କରିବା କେତେ ଅଛି? 15ଟା କଲମ, 15 କଲମ ଦାମ କେତେ ହେଲା? ତମେ କେତେ? 9 ଟଙ୍କା ଗୁଣନ 15, 9 15 ଟଙ୍କା କେତେ? 135। କୋଉଠି 135 ହେଲା? ଆମର କେତେ ହେଲା? 135 ଟଙ୍କା ପଡ଼ିଲା। ତାପରେ ଆମେ ଏମିତି କରୁଥିଲେ। ଆଜି ଚଳନରେ କ'ଣ କରିବା? ଆମେ ଏକ୍ସ ୱାଇ ନେଇକି ଏଇ ଜିନିଷଟାକୁ କରିବା। କ'ଣ କରିବା? ଏକ୍ସ ୱାଇ ନେଇକିରି କରିବା। ହେଲା, ମୁଁ ଏଠି ଦରକାର ନାହିଁ, ପୁରା ଲିଭେଇ ଦେଉଛି। ଆମେ ଏଠି କ'ଣ କରିବା? ଏକ୍ସ ୱାଇ କ'ଣ କରିବା? ଆମେ ଏକ୍ସ ୱାଇ ଗୋଟାକୁ ନେବା ଏକ୍ସ, ଗୋଟାକୁ ନେବା ୱାଇ। ମନେକର କଲମକୁ ନେବା ଏକ୍ସ, କଲମକୁ କ'ଣ ନେବା? ଏକ୍ସ ନେବା। ଆଉ ଦାମକୁ ନେବା କ'ଣ ନେବା? ୱାଇ ନେବା। ଦାମ କ'ଣ ନେବା? ୱାଇ ନେବା। ହେଲା, ତାହେଲେ ଆମେ କଲ 5 କଲମ ର ଦାମ କେତେ? 45। କେତେ? 45। ତାହେଲେ ଆମ ଦରକାର କେତେ? 15 କଲମ। କ'ଣ? 15 କଲମ ଦାମ। ହେଲା, 15 କଲମ ଦାମ କେତେ? ପ୍ରଥମ କଥା ଆମେ ଦେଖିବା ଏଟା ସରଳ ଚଳନ କେମିତି ହବ ନା ସମ୍ପର୍କ ବଢ଼ିଲେ ଏକ୍ସ ବଢ଼ିଲେ ୱାଇ ବଢ଼ିବ। ଅର୍ଥାତ୍ ଏକ୍ସ ୱାଇ ଆଉ ୱାଇ ଭିତରେ ଆମର କ'ଣ ହେଉଛି ନା ସିଧାସଳଖ ସମ୍ପର୍କ ଅଛି, ନୁହଁ କି? ସରଳ ଚଳନ ଅଛି। ହେଲା, ଏ ଚିହ୍ନ ସରଳ ଚଳନ। ହେଲା, ଆଉ ଆର ଧାରା ଗୋଟେ ଅଛି। କ'ଣ କରିବା? ତୁମ ମନେ ରଖିଥିବ। କ'ଣ ସପ୍ତମ ଶ୍ରେଣୀ କହିଲ ପିଲେ?
X1,
X1, Y2, X2 by ହେଲା X1 Y2 X2 Y1। ବାସ୍, ଆମର ହେଲା X1 X2 Y1 Y2। ଆମର Y2 ଦରକାର। ତାହେଲେ ଆମେ ଲେଖିବା ଏମିତି କ'ଣ? ଆମର ଲେଖିଲେ X1 Y2 ସମାନ X2 Y1। ତାହେଲେ X1 କେତେ? 5 ଗୁଣନ Y1 କେତେ? 45। Y2 କେତେ ଆମର ଦରକାର? ଦେଖିଦେଲେ ସମାନ X2 କେତେ ପିଲେ? 15 ଗୁଣନ Y1 କେତେ? 45। ବର୍ତ୍ତମାନ ଦେଖ, ଆମର ଦରକାର କ'ଣ? Y2। Y2କୁ ବାମ ପଟେ ରଖିଦିଅ। ଯାହା ଦରକାର ବାମ ପଟେ ରଖିଦେବ। 5ଟା କ'ଣ ହେଇଛି? ଗୁଣା ହେଇଛି। ଆଉ ଗୋଟେ କ'ଣ ହବ? ବାସ୍, ହେଇଗଲା। 15 ଗୁଣନ 45 ବିଭକ୍ତ 5। କଟିଗଲା। 15 କେତେ? 135 ହେଇଗଲା ନା? ଏକ୍ଜାକ୍ଟ ଏଇଆ। ଏଇ ସୂତ୍ର ଆମେ ଅଙ୍କୀୟ ଧାରାରେ କରିବାନି, ସେମିତି କରିବା ହବ। ବୁଝିପାରିଲ? ମତେ କିଛି ଗଣିତ କର ଫାର୍ଷ୍ଟ ଉଦାହରଣ, ତାପରେ ଆମେ ନେକ୍ସଟ ପଏଣ୍ଟ କରିବା। ହେଲା।